ସୁପ୍ରିମକୋର୍ଟଙ୍କ ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନକୁ କୋହଳ କରାଯିବା ପ୍ରତିବାଦରେ ଏପ୍ରିଲ 2 ତାରିଖ ଭାରତ ବନ୍ଦ ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା, ମୁନିଗୁଡ଼ା, ଅମ୍ବାଭଟା ସହରରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ଅବସରରେ ବହୁ ସଂଖ୍ୟାରେ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ଭବାନୀପାଟଣା ରାୟଗଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା।
ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେ ସମ୍ବିଧାନକୁ ଛଡ଼ାଇ ନେଲା ଭଳିଆ ଯେଉଁ ଖଣ୍ଡପୀଠ ଗୋଟେ ଆସିଛି ସୁପ୍ରିମକୋର୍ଟର ଜଜମେଣ୍ଟ ଦ୍ୱାରା, ତ ତାର ପୁନର୍ବିଚାର କରିବା ପାଇଁ ଏବଂ ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଇନ ପ୍ରକ୍ରିୟା ହିସାବରେ ଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନକୁ ମାନ୍ୟତା କରି ଆଜି ସମଗ୍ର ଭାରତବର୍ଷରେ ଯେତେ ଆଦିବାସୀ, ହରିଜନ, ପଛୁଆ ବର୍ଗ ସମସ୍ତେ ଏକତ୍ରିତ ଭାବରେ ଆକୁ ପ୍ରତିବାଦ କରୁଛନ୍ତି ପୁନର୍ବିଚାର ନିମନ୍ତେ।
ତାକୁ ପ୍ରୟାସ କରି ଯେଉଁ ଆଇନ ଚେଞ୍ଜ କରୁଛନ୍ତି, ତା ବିରୁଦ୍ଧରେ ଆମେ ସାରା ଭାରତ ଆନ୍ଦୋଳନକୁ ଜାରି ରଖିଛୁ। ଏଣୁକରି ଏହାର ପ୍ରତିବାଦରେ ଆଜି ସମସ୍ତେ ଧାରଣାରେ ବସିଛୁ, ଆନ୍ଦୋଳନ କରୁଛୁ, ଦୋକାନ ବଜାର ବନ୍ଦ କରିଛୁ। ଏଣୁକରି ଆମର ପୁରା ଏ ଦାବିଟା ଜୋରଦାର ଆଗକୁ କରାଯିବ। ଏହି ଦାବି ଉପରେ କେନ୍ଦ୍ର ସରକାର ହସ୍ତକ୍ଷେପ କରି ସୁପ୍ରିମକୋର୍ଟକୁ ଯେ ଭାବରେ ଆମର ଯେଉଁ ଆଗରୁ ଯେଉଁ ସମ୍ବିଧାନ ଥିଲା ତାକୁ ସେ ଲାଗୁ କରାଯିବ, ସେଇ ହିସାବ ପାଇଁ ଆମେ ସମର୍ଥନ କରୁଛୁ।
ଏ ଅଞ୍ଚଳର ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଅମ୍ବାଦୋଳାରୁ ରମାକାନ୍ତ ପଡାଲ, ଓଡ଼ିଶା ଟାଇମ୍ସ।